ଆଜିର ଦିନଟା ଏତେ ବୋରିଂ ଲାଗିବ ବୋଲି ମୁଁ ଭାବି ବି ନଥିଲି। ହେଲେ ସାଙ୍ଗମାନେ, ଆଜି ଆମ ଘରେ ଥିଲା ଶ୍ରାଦ୍ଧ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲି କୂଅକୁ ଗାଧୋଇବା ପାଇଁ। ହେଲେ ସେଠି ଚାଲିଥିଲା କାମ, ତେଣୁ ଏମାନଙ୍କ ସହ ବାଟରେ ଦେଖା ହେବା ପରେ ମୁଁ ଚାଲିଲି ନଦୀକୁ ଗାଧୋଇବା ପାଇଁ। ନଦୀରେ ପହଞ୍ଚି ସାରି କିଛି ସମୟ ମଜାମସ୍ତି କରି ଗାଧୋଇ ସାରି ଆମେ ଆସିଲୁ ଘରକୁ ଯିବା ପାଇଁ। ଘରକୁ ଆସିଲା ପରେ ମୋ ଚୁଟି କୁଣ୍ଡେଇ ସାରିବା ପରେ ବ୍ରାହ୍ମଣ ଆସିଗଲେ ପୂଜା କରିବା ପାଇଁ। ପୂଜା ସରିବା ପରେ ମୋତେ ଲାଗିଥିଲା ଜୋରରେ ଭୋକ, ସେଥିପାଇଁ ମୁଁ ଖାଇବା ପାଇଁ ବସି ପଡ଼ିଲି। ଖାଇସାରିବା ପରେ ଆମ ଗେଲୁ ମୋ ଆଈଘର ଗାଁକୁ ଯିବାରୁ ମୁଁ ଆସିଲି ଅଟୋ ପାଖକୁ। ହେଲେ ଏଠି ଚାଲିଥିଲା ପିଲାମାନଙ୍କର ଦଶହରା ପାଇଁ ପ୍ରିପାରେସନ୍। ତେଣୁ ସେଠୁ ମୁଁ ଆସିଲି ଘରକୁ। ଘରକୁ ଆସି ଭିଡ଼ିଓ ପାଇଁ ସ୍କ୍ରିପ୍ଟ ଲେଖିବା ବୋଲି ଭାବିଲି, ହେଲେ ମୋତେ ଭଲ ନ ଲାଗୁଥିବାରୁ ମୁଁ ଚାଲିଲି ଶୋଇବା ପାଇଁ। ଶୋଇସାରି ସନ୍ଧ୍ୟାବେଳେ ମୁଁ ଆସିଲି ବାହାରକୁ କୁଆଡ଼େ ଟିକେ ଯିବା ପାଇଁ। ଆସି ବସି ପଡ଼ିଲି କ୍ଲବ୍ ପିଣ୍ଡାରେ ଜଣକୁ ଜଗିବା ପାଇଁ। 10 ମିନିଟ୍ ଜଗି ସାରିବା ପରେ ଆମ ସାର୍ ଆସି ପହଞ୍ଚିଗଲେ ଆମ ପାଖରେ। ଆମେ ଆସିଲୁ ଆମ ଗାଁ ତିନି ଛକିଆକୁ ବସିବା ପାଇଁ। ହେଲେ ଆମେ ଚାଲି ଚାଲି ଆସୁଥିବା ବେଳେ ତୋଫାନି ଲିଫ୍ଟ ଦେବାରୁ ଆମେ ଆସି ଜଲ୍ଦି ପହଞ୍ଚିଗଲୁ। ସେଠି କିଛି ସମୟ କଥାବାର୍ତ୍ତା ହେଇ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ସେମାନେ ଚାଲିଗଲେ ତାଙ୍କ ଘରକୁ, ମୁଁ ଆସିଲି ଆମ ଘରକୁ। ଘରକୁ ଆସି ଦେଖିଲା ବେଳେ ଆମ ଗେଲୁ ଗାଁରୁ ଆସି ଶୋଇପଡ଼ିଛି। ତେଣୁ ମୁଁ ଖାଇସାରି ଚାଲିଲି ଶୋଇବା ପାଇଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।